ବିଜୁବାବୁଙ୍କ ଜୟନ୍ତୀରେ ନବୀନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ବିଜୁବାବୁଙ୍କ ଜୟନ୍ତୀରେ ନବୀନଙ୍କୁ ସିଧା ନିଶାନା। ହଁ ଆଜ୍ଞା, ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ 110ତମ ଜୟନ୍ତୀ ଥିବାବେଳେ ଆଜିର ଏହି ଦିନରେ ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଦେବାକୁ କେତେଥର ନବୀନ ଚେଷ୍ଟା କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧି ଭାଙ୍ଗିଦେବା ପ୍ରସଙ୍ଗକୁ ନେଇ ମଧ୍ୟ ଘେରିଛନ୍ତି। ଏପରିକି ନବୀନ ଚାହିଁଲେ ବିଜୁବାବୁଙ୍କ ସମାଧିକୁ ପୁନର୍ନିର୍ମାଣ କରିପାରିଥାନ୍ତେ, ଯଦିଓ ସେ ସମାଧିକୁ ତିଆରି କରିନଥିଲେ ଓ ତାଙ୍କୁ ଭଲ ପାଉଥିବା ଲୋକେ କରିଥିଲେ। ଏହା ତାଙ୍କର କୁଚକ୍ରୀ ମାନସିକତାକୁ ଉଜାଗର କରୁନି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ତେବେ ବିଜୁବାବୁଙ୍କ ଶେଷ ସମୟରେ ଦିଲ୍ଲୀପ ରାୟ ସବୁ କଥା ବୁଝୁଥିଲେ। ନିଜ ଘରେ ବାପାଙ୍କ ଭଳି ପାଖରେ ରଖିଥିଲେ ଦିଲ୍ଲୀପ ରାୟ। ବାପାଙ୍କ ପ୍ରିୟ ଲୋକଙ୍କୁ ସମର୍ଥନ କରି କୃତଜ୍ଞତା ଜାହିର କରିବା ଉଚିତ ନୁହେଁ କି ନାହିଁ ବୋଲି ଏଭଳି କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଶ୍ରୀମୟୀ। ତେବେ ଯେବେଠୁ ଶ୍ରୀମୟୀଙ୍କୁ ବିଜେଡିରୁ ବାହାର କରାଯାଇଛି, ସେବେଠୁ କେବଳ ବିଷ ଓଗାଳୁଛନ୍ତି ଶ୍ରୀମୟୀ। ଦଳ ଭିତର ସବୁ ଗୁମର ଖୋଲି କହିବା ସହ ଏବେ ଦଳକୁ ପକାଇ ଦେଇଛନ୍ତି ବିପଦରେ। ଆଉ ଆଜି ବିଜୁବାବୁଙ୍କ ଜୟନ୍ତୀରେ ମଧ୍ୟ ନବୀନଙ୍କୁ କରିଛନ୍ତି ତିନି ବଡ଼ ପ୍ରଶ୍ନ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।